ଧେନୁର୍ବଶ୍ଚ ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟାସ୍ତ୍ରୀପୂର୍ଣ୍ଣକୁମ୍ଭାଦ୍ୟୁଜନୃପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟं ଘୃतं ବା ଦଧିମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତାମାଣିକ୍ୟଲାଜାସୁକପିକନକୁଳା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ମାରକେଶଙ୍କ ବିଷୟରେ ଆଲୋଚନା କରୁଥିଲେ, ଆମେ ରବିଙ୍କ ଠାରୁ ବୃହସ୍ପତିଙ୍କ ପର୍ଯ୍ୟନ୍ତ ସେ ଆଲୋଚନାଟି ସରିଯାଇଛି। ଆଜି ସେହି କ୍ରମରେ ଆମେ ବିଷୟଟି ପଢ଼ିବା ଯେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ। ଯଦି ଶୁକ୍ର ମାରକ ହୁଅନ୍ତି, ତାହେଲେ ସିଏ କେଉଁଭଳି ଭାବରେ ଆପଣମାନଙ୍କୁ ଫଳ ପ୍ରଦାନ କରିବେ ଦେଖିବା। ବନ୍ଧୁଗଣ ଦେଖନ୍ତୁ, ମାରକ ଘରଟି ସବୁବେଳେ ମୁଁ କହିଛି, ଯଦି ଲଗ୍ନ ହେଲା ତାହେଲେ ଦ୍ୱିତୀୟ ଘର ଆଉ ସପ୍ତମ ଘର, ଏ ଦୁଇଟି ଘର ମାରକ ଘର ହେଇଥାଏ। ମାରକର ଅର୍ଥ ମୁଁ ଆପଣମାନଙ୍କୁ କହିଛି ଆଗରୁ ଯେ ମାରକର ଅର୍ଥ ହେଉଛି ଯେ ଖାଲି ମୃତ୍ୟୁ ଦେଇଦେବେ ସେ କଥା ନୁହଁ। ନାଇଁ, ମୃତ୍ୟୁ ନୁହଁ, ମୃତ୍ୟୁ ତୁଲ୍ୟ କଷ୍ଟ ଦେଇଦେବେ, ତାକୁ କହନ୍ତି ମାରକ ଗ୍ରହର ଫଳ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ ଯେ ଶୁକ୍ରଙ୍କର ଦୁଇଟି ଘର, ଗୋଟିଏ ହେଉଛି ବୃଷ ରାଶିର ଘର ଆଉ ଗୋଟିଏ ହେଉଛି ତୁଳା ରାଶିର ଘର। ଏଇ ଦୁଇଟି ଘର ଶୁକ୍ରଙ୍କୁ ଦିଆଯାଇଛି। ତାହେଲେ ଯଦି ଦୁଇଟି ଘର ହେଲେ ତାହେଲେ ଆମେ ଲଗ୍ନ କ'ଣ ନେଲେ ଶୁକ୍ର ମାରକ ହେବେ? ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ଯଦି ଆମେ ମେଷ ଲଗ୍ନଟି କରିବା, ଏଇ ମେଷ ଲଗ୍ନ କଲେ ମେଷ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପ୍ରବଳ ମାରକ ଗ୍ରହଟିଏ। ତା କାରଣ କ'ଣ ବନ୍ଧୁଗଣ? ଦେଖନ୍ତୁ ନା, ସେ ଏକ ଧାରାରେ ଦ୍ୱିତୀୟାଧିପତି ଫେର ସପ୍ତମାଧିପତି ମଧ୍ୟ, ଦ୍ୱିତୀୟ ଘରର ମାଲିକ ଫେର ସପ୍ତମ ଘରର ମାଲିକ ହେଇଥିବା ହେତୁ ସିଏ ହେଉଛନ୍ତି ପ୍ରବଳ ମାରକ ଗ୍ରହ। ତାହେଲେ ବନ୍ଧୁଗଣ ଆମେ ଜାଣିଲେ, ତାହେଲେ ପ୍ରଥମରେ ଆମେ ଜାଣିଲେ ଯେ କେଉଁ ଲଗ୍ନ ପାଇଁ ହେଲା, ମେଷ ଲଗ୍ନ ପାଇଁ। ମେଷ ଲଗ୍ନ ପାଇଁ ସେ ଦୁଇଟି ଘରର ମାଲିକ, ମାନେ ମାରକ ଗ୍ରହ ହେଲେ, ଦ୍ୱିତୀୟାଧିପତି ଫେର ସପ୍ତମାଧିପତି। ତାପରେ ବନ୍ଧୁଗଣ ଦେଖନ୍ତୁ, ଦୁଇରେ ପଳେଇଯିବା ଆମେ କନ୍ୟା ଲଗ୍ନକୁ। ଯଦି କନ୍ୟା ଲଗ୍ନକୁ ଆମେ ପଳେଇଯିବା ତାହେଲେ ଦେଖନ୍ତୁ, ଯଦି କନ୍ୟା ଏଇଟା ହେଲା ଲଗ୍ନ, ତାହେଲେ କନ୍ୟା ଲଗ୍ନ ହେଲେ ଦ୍ୱିତୀୟ ଘରଟି ହେଲା ସପ୍ତମ ଘର, ସରି ଏଇଟା ଆମର ତୁଳା ରାଶିର ଘର। ତେଣୁ ତୁଳା ରାଶିର ଘର ହେଇଥିବା ହେତୁ ଇଏ ହେଲା ଦ୍ୱିତୀୟାଧିପତି ହେଲେ ଶୁକ୍ର। ତେଣୁ କନ୍ୟା ଲଗ୍ନ ପାଇଁ ଇଏ ହେଲେ ଗୋଟିଏ ମାରକ ଗ୍ରହ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଆଉ ଗୋଟିଏ ଲଗ୍ନରେ ମଧ୍ୟ ଶୁକ୍ର ମାରକ ହୁଅନ୍ତି। କେଉଁ ଲଗ୍ନ? ସେଟା ହେଉଛି ବିଛା ଲଗ୍ନ। ଦେଖନ୍ତୁ ବନ୍ଧୁଗଣ, ବିଛା ଲଗ୍ନ, ବିଛା ଘର ଏଇଟା ହେଇ, ଏଇଟା ଯଦି ଲଗ୍ନ ଆମେ ଲେଖିଦେବା ତାହେଲେ ଦେଖନ୍ତୁ କ'ଣ ହେଉଛି ନା 1 2 3 4 5 6 7, ତାହେଲେ ବୃଷ ରାଶିର ଘରଟି ସପ୍ତମ ଘର ହେଇଯାଉଛି। ତେଣୁ ସେଥିପାଇଁ ଏଇ ତିନୋଟି ଲଗ୍ନରେ ଶୁକ୍ର ମାରକ ଗ୍ରହ ହେଇଥାନ୍ତି। ଆଉ ବେଶୀ ମାରକ ହେଉଛନ୍ତି ମେଷ ଲଗ୍ନ ପାଇଁ। ମେଷ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପ୍ରବଳ ମାରକ ଗ୍ରହଟିଏ। ତାହେଲେ ବନ୍ଧୁଗଣ ଦେଖନ୍ତୁ ଆପଣମାନେ, ଶୁକ୍ର ଯଦି ମାରକ ଗ୍ରହ ହେଇଗଲେ, ଇଏ ଗୋଟିଏ ନୈସର୍ଗିକ ଶୁଭ ଗ୍ରହ। ଶୁକ୍ର ହେଉଛନ୍ତି ସବୁ ପ୍ରକାର ସୁଖ ସୁବିଧାର କାରକ, ଆମ ଦେହକୁ ସୁସ୍ଥ ରଖିବାର କାରକ ଗ୍ରହଟିଏ ହେଉଛନ୍ତି ଶୁକ୍ର। ତାହେଲେ ଶୁକ୍ର ସବୁ ପ୍ରକାର ବିଳାସ ବ୍ୟସନର କାରକ ହେଉଛନ୍ତି ଶୁକ୍ର, ଧନ ସମ୍ପଦାର କାରକ ହେଉଛନ୍ତି ଶୁକ୍ର, ସମସ୍ତ ପ୍ରକାର ବିଦ୍ୟା ଗୁପ୍ତ ବିଦ୍ୟାର ମଧ୍ୟ କାରକ ହେଉଛନ୍ତି ଶୁକ୍ର। ତେଣୁ ସେଥିପାଇଁ ଶୁକ୍ର ହେଉଛନ୍ତି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଗ୍ରହ। ତାହେଲେ ତେଣୁ ଶୁକ୍ର କ'ଣ କରନ୍ତି? ବ୍ୟକ୍ତି ବିଶେଷଙ୍କୁ ବହୁତ, ଯେଉଁମାନଙ୍କର ଶୁକ୍ର ପ୍ରାଧାନ୍ୟ ରାଶି ହେଇଥାଏ, ସେମାନେ ମୁଖ୍ୟତଃ କଳାକାର ଲାଇନ୍ର ଲୋକ ହେଇଥାନ୍ତି, ଖୁସି ମିଜାସର ଲୋକ ହେଇଥାନ୍ତି, ବିଳାସ ବ୍ୟସନରେ ରହିବାକୁ ଭଲ ପାଆନ୍ତି, ଭଲ ପିନ୍ଧିବାକୁ ଭଲ ପାଆନ୍ତି, ଭଲ ଖାଇବାକୁ ଭଲ ପାଆନ୍ତି, ସବୁଥିରେ ସେମାନେ ଭଲ ଖୋଜନ୍ତି। ତାହେଲେ ସେଇ ଶୁକ୍ର ଗ୍ରହ ଯଦି ଆପଣଙ୍କ ଜାତକରେ ମାରକ ହେଇଗଲେ, ତାହେଲେ ତ ଏଇଟା ବହୁତ ବଡ଼ ଅସୁବିଧା କଥାଟିଏ। ଆପଣ ତ କିଛି ଜୀବନରେ ଯାହା ଚାହୁଁଛନ୍ତି ଆପଣ ତାହା ପାଇପାରିବେ ନାହିଁ। ତେଣୁ କ'ଣ ଦେଖନ୍ତୁ, ଶୁକ୍ର ଗ୍ରହ ହେତୁକ ଶୁକ୍ର ହେଉଛନ୍ତି କ'ଣ ନା ସେ ଅସୁରମାନଙ୍କର ଗୁରୁ ହେଲେ ମଧ୍ୟ ସେ ଜଣେ ଗୁରୁ। ଆପଣ ତାକୁ ବୁଝନ୍ତୁ ଏତିକି, ସେ ଜଣେ ଗୁରୁ। ଆଉ ସବୁ ପ୍ରକାର ବିଦ୍ୟାର କାରକ ହେଉଛନ୍ତି ଗୁରୁ। ଯେତେ ପ୍ରକାର ପଜିଟିଭ ବିଦ୍ୟା, ନେଗେଟିଭ ବିଦ୍ୟା, ଯେତେ ପ୍ରକାର ଗୁପ୍ତ ଜ୍ଞାନ ଅଛି, ସବୁର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଗ୍ରହଚକ୍ର ଭିତରେ ଦ୍ୱିତୀୟ ନୈସର୍ଗିକ ଶୁଭ ଗ୍ରହ ତାଙ୍କୁ କୁହାଯାଏ। ଦେବଗୁରୁ ବୃହସ୍ପତିଙ୍କ ପରେ ଶୁକ୍ରାଚାର୍ଯ୍ୟ ଆସିଯିବେ, କାହିଁକିନା ସେ ଜଣେ ଗୁରୁ। ଆଉ ଶୁକ୍ର କ'ଣ, ତାଙ୍କର ଦୁଇଟି ଘର, ଗୋଟିଏ ହେଉଛି ବୃଷ ରାଶିର ଘର, ଆଉ ଗୋଟିଏ ହେଉଛି ତୁଳା ରାଶିର ଘର। ଏଇ ଦୁଇଟି ଘରେ ଶୁକ୍ର ନିଜର ଘର, ଆଉ ଶୁକ୍ର ମୀନ ରାଶିରେ ଉଚ୍ଚ ହେଇଯାଆନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଶୁକ୍ର ଯଦି ଅକାରକ ହେଇଗଲେ, ତାହେଲେ ଶୁକ୍ର ଅକାରକ ହେଇଗଲେ ସିଏ ଆପଣଙ୍କ ଅସୁବିଧାଟି କ'ଣ କରିବେ? ଆପଣ ଜାଣନ୍ତୁ, ଶୁକ୍ର ମୁଖ୍ୟତଃ ହେଉଛନ୍ତି କ'ଣ, ବିଳାସ ବ୍ୟସନର ତ କାରକ, ତାପରେ ସେ ସ୍ତ୍ରୀ କାରକ ଗ୍ରହ। ଅର୍ଥାତ୍ ଆପଣଙ୍କର ଲାଇଫ୍, ଖାଲି ସ୍ତ୍ରୀ କାରକ ନୁହଁ, ଲାଇଫ୍ ପାର୍ଟନର। ଆପଣଙ୍କର ଏଇଟା ଯଦି ଗୋଟେ ପୁରୁଷ ଲୋକର ଜାତକ, ତାହେଲେ ତାର ସ୍ତ୍ରୀ ଘରଟି, ଆଉ ଯଦି ସ୍ତ୍ରୀ ଲୋକଟିର ଜାତକ ତାହେଲେ ପୁରୁଷ ଘରଟି। ତାହେଲେ ଦେଖନ୍ତୁ ବନ୍ଧୁଗଣ, ତାହେଲେ ଶୁକ୍ର ହେଉଛନ୍ତି କ'ଣ ନା ଦାମ୍ପତ୍ୟ ଜୀବନର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଗ୍ରହ ଯଦି ମାରକ ଗ୍ରହ ହେଇଯାଇଛନ୍ତି, ଆଉ ସେ କ'ଣ କରିଛନ୍ତି, ତାଙ୍କର ଦଶା ବା ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣଙ୍କୁ ସେ ମାରକ ଫଳ ଯେତେବେଳେ ଦେବେ, ମୁଖ୍ୟତଃ ଆପଣଙ୍କର ଦାମ୍ପତ୍ୟ ଜୀବନଟିକୁ ସେ ଖରାପ କରିଦେବେ। ଅର୍ଥାତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ ନାହିଁ, ସବୁବେଳେ ଝଗଡ଼ାଝାଟି ଲାଗିବେ। ଆଉ ଶୁକ୍ରଙ୍କୁ ଯଦି ମଙ୍ଗଳ ଦେଖୁଛନ୍ତି କି ରାହୁ ଦେଖୁଛନ୍ତି, ଏଇଭଳିଆ ପାପଗ୍ରହମାନେ ଦେଖୁଛନ୍ତି, ତାହେଲେ ଜାଣିବେ ସେ ବହୁତ ମାନେ କଥା ଡିଭୋର୍ସ ଆଡ଼କୁ ବି ଚାଲିଯାଇପାରେ। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ, ଆଉ ଆପଣଙ୍କର ଶରୀରଟି ସୁସ୍ଥ ରହେ ନାହିଁ, ଶରୀର ଅସୁସ୍ଥ ହେଇଯାଏ। ଆଉ ମୁଖ୍ୟତଃ ଆପଣଙ୍କର ଲାଇଫ୍ ପାର୍ଟନର ଦ୍ୱାରା ଆପଣ ଅପମାନିତ ହୁଅନ୍ତି। ଅର୍ଥାତ୍ ଏଇଟା ଯଦି ଗୋଟେ ପୁରୁଷ ଜାତକଟିଏ ହେଇଥାଏ, ପୁରୁଷ ଜାତକରେ ଯଦି ମାରକ ଗ୍ରହ ଶୁକ୍ରଙ୍କର ଦଶାଟି ଚାଲିଛି କି ଅନ୍ତର୍ଦଶାଟି ଚାଲିଛି, ତାହେଲେ ତାଙ୍କର ସ୍ତ୍ରୀଙ୍କ ଦ୍ୱାରା ସେ ଅପମାନିତ ହେଇଥାନ୍ତି। କେତେ ଲୋକଙ୍କର ଦାମ୍ପତ୍ୟ ଜୀବନରେ ସୁଖ ନଥାଏ। ତେଣୁ ସେଇଗୁଡ଼ିକ ହେଉଛି କ'ଣ, ଶୁକ୍ର ଯଦି ମାରକ ଗ୍ରହ ହେଇଥାନ୍ତି, ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନରେ ସୁଖ ନଥାଏ। ତେଣୁ ବନ୍ଧୁଗଣ, ଏଇ ଯେଉଁ ମାରକ ଗ୍ରହ କଥାଟି ମୁଁ କହୁଛି, ଆକୁ ଲୋକ ଶୁଣିକିରି ଭୟଭୀତ ହେଇଯାଆନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ତିଳେ ମାତ୍ର ଭୟ କରନ୍ତୁ ନାହିଁ। କାରଣ ପ୍ରତ୍ୟେକ ରୋଗର ଯେମିତି ଔଷଧ ଅଛି, ସେମିତି ପ୍ରତ୍ୟେକ ଖରାପ ଗ୍ରହମାନଙ୍କର ପ୍ରତିକାର ବି ଅଛି। ତେଣୁ ଆପଣ ପ୍ରତିକାର କରନ୍ତୁ, ସୁଖରେ ରୁହନ୍ତୁ। ତେଣୁ କୌଣସି ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତୁ ନାହିଁ। ଯଦି ମାରକ ଜ୍ୟୋତିଷଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ତାଙ୍କର ସଚେତନ କରିବା, ଲୋକମାନଙ୍କୁ ଭଲ ମାର୍ଗ ଦର୍ଶେଇବା, ଇଏ ହେଲା ଜ୍ୟୋତିଷଶାସ୍ତ୍ରର ମୂଳ ଉଦ୍ଦେଶ୍ୟ। ଜ୍ୟୋତିଷଶାସ୍ତ୍ରର ଉଦ୍ଦେଶ୍ୟ ନୁହେଁ ଯେ ଲୋକଙ୍କୁ ହତାଶ କରିଦେବା, ଲୋକଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେବା, ନା, ସେଭଳିଆ ପାଇଁ ଜ୍ୟୋତିଷଶାସ୍ତ୍ରର ସୃଷ୍ଟି ନୁହେଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଶୁକ୍ର ମାରକ ଗ୍ରହ ହେଲେ, ଉଦାହରଣ ଆପଣଙ୍କ ଜାତକରେ ଯଦି ଆପଣଙ୍କର ମେଷ ଲଗ୍ନ ହେଇଛି, ତାହେଲେ ଆପଣ ଜାଣିବେ ଶୁକ୍ର ଆପଣଙ୍କ ଜାତକ ପାଇଁ ପ୍ରବଳ ମାରକ ଗ୍ରହଟିଏ। ତାଙ୍କର ଦଶା ବା ଅନ୍ତର୍ଦଶା ସମୟରେ ସିଏ ଆପଣଙ୍କୁ କ୍ଷତି ପହଞ୍ଚେଇବେ। କିନ୍ତୁ କନ୍ୟା ଲଗ୍ନ ଆଉ ବିଛା ଲଗ୍ନ, କନ୍ୟା ଲଗ୍ନ ପାଇଁ ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ସେତେ ମାରକ ଗ୍ରହ ନୁହନ୍ତି। ତା କାରଣ କ'ଣ ନା, କନ୍ୟା ଲଗ୍ନର ମାଲିକ ହେଲେ ବୁଧ, ଆଉ ବୁଧ ଆଉ ଶୁକ୍ରଙ୍କ ଭିତରେ ମିତ୍ରତା।
ତେଣୁ ମୁଁ ଯେଉଁ ପଏଣ୍ଟଟି କହିଥିଲି ଯେ ମାରକ ଗ୍ରହ ଯଦି ଲଗ୍ନେଶଙ୍କର ମିତ୍ର ହୁଅନ୍ତି, ତାହେଲେ ସେ ସେତେ କଷ୍ଟ ଦିଅନ୍ତି ନାହିଁ, ଅଳ୍ପ କଷ୍ଟ ଦିଅନ୍ତି, ବେଶୀ କଷ୍ଟ ସେ ଦିଅନ୍ତି ନାହିଁ। କିନ୍ତୁ ଯଦି ଲଗ୍ନେଶଙ୍କର ସେ ଶତ୍ରୁ ହେଇଥିବେ, ତାହେଲେ ସିଏ ପ୍ରବଳ କ୍ଷତି କରିବେ। ଯେମିତି ମେଷ ଲଗ୍ନର ମାଲିକ ହେଲେ ମଙ୍ଗଳ, ମଙ୍ଗଳଙ୍କର ଲଗ୍ନରେ ଯେତେବେଳେ ଶୁକ୍ର ପ୍ରବଳ ମାରକ ହେଉଛନ୍ତି, ଆଉ ମଙ୍ଗଳ ଆଉ ଶୁକ୍ରଙ୍କ ଭିତରେ ପ୍ରବଳ ଶତ୍ରୁତା, ତେଣୁ ସେଥିପାଇଁ ଶତ୍ରୁଙ୍କ ଲଗ୍ନରେ ଶୁକ୍ର ସେଠି ବହୁତ ଖରାପ ଫଳଟିଏ ଦେଇଥାନ୍ତି। ଦାମ୍ପତ୍ୟ ଜୀବନକୁ ସୁଖହୀନ କରିଦିଅନ୍ତି। ଟଙ୍କା ପଇସାର ଅଭାବ ପ୍ରବଳ ବେଗରେ ହୁଏ। କୌଣସି ଭୌତିକ ଜିନିଷ କିଣିବା ପାଇଁ ମଧ୍ୟ ଆପଣ ସକ୍ଷମ ହୁଅନ୍ତି ନାହିଁ। କୌଣସି ଜାଗା ବାଡ଼ି ଆପଣ କିଣିପାରନ୍ତି ନାହିଁ, ଘରଦ୍ୱାର କରିପାରନ୍ତି ନାହିଁ। ତେଣୁ ଏଇ ପ୍ରକାର ସ୍ଥିତି ଯେତେବେଳେ ଦେଖାଦେବ, ତେଣୁ ଆପଣମାନେ ସେତିକି ବେଳେ ଶୁକ୍ରଙ୍କର ଆପଣ ଯଦି ପ୍ରତିକାରଟି କରିବେ ଦଶା ଚାଲିବା ପୂର୍ବରୁ, ତାହେଲେ ଆପଣ ଠିକ୍ ହିସାବରେ ଆପଣଙ୍କର ଜୀବନକୁ ନିର୍ବାହ କରିପାରିବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଶୁକ୍ର ମୁଁ ଯେଉଁ କହିଲି ମେଷ ଲଗ୍ନ, କନ୍ୟା ଲଗ୍ନ ଆଉ ବିଛା ଲଗ୍ନ। ଦେଖନ୍ତୁ, ବିଛା ଲଗ୍ନ ପାଇଁ କ'ଣ? ବିଛା ଲଗ୍ନ ଏଇଟା ମନେକର ଲଗ୍ନ ହେଲା ବିଛା ଲଗ୍ନ, ତାହେଲେ ସପ୍ତମ ଘରଟି 1 2 3 4 5 6 7, ଏଇଟା ହେଲା ସପ୍ତମ ଘର ବିଛା ଲଗ୍ନ ପାଇଁ। ତେଣୁ ସପ୍ତମ ଘରଟିଏ ଯେତେବେଳେ ହେଇଥାଏ, ସେତେବେଳେ କ'ଣ ହୁଏ ନା ସପ୍ତମେଶ ହେଇ ଶୁକ୍ର ଯେତେବେଳେ ମାରକ ହୁଅନ୍ତି, ସେତେବେଳେ ସେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରାନ୍ତି, ମନମାଳିନ୍ୟ ସୃଷ୍ଟି କରାନ୍ତି, ପରସ୍ପର ପରସ୍ପର ଉପରେ ବିଶ୍ୱାସ ଉଡ଼େଇ ଦିଅନ୍ତି। ତେଣୁ ସିଏ ହେଉଛି ଶୁକ୍ରଙ୍କର କାମଟିଏ। କିନ୍ତୁ କନ୍ୟା ଲଗ୍ନ ପାଇଁ ଶୁକ୍ର ଯଦିଓ ମାରକ ଗ୍ରହ, ଦ୍ୱିତୀୟାଧିପ ହେଇଥିବାରୁ ମାରକ ଗ୍ରହ ହେଇଛନ୍ତି, କିନ୍ତୁ ସେ ସେତେ କ୍ଷତିକାରକ ନୁହନ୍ତି। ବନ୍ଧୁଗଣ, ଆଉ ଯଦି ଶୁକ୍ର ମନେକର 10ରୁ 20 ଡିଗ୍ରୀ ଭିତରେ ଅଛନ୍ତି ମାରକ ଗ୍ରହ ହେଇକରି, ଆପଣ ଜାଣିବେ ସେ ତାଙ୍କର ବହୁତ କ୍ଷମତା ଅଛି କ୍ଷତି କରିବା ପାଇଁ। ଆଉ ଶୁକ୍ର ଯଦି ଜାତକରେ କମଜୋରି ଅଛନ୍ତି, 0 ଡିଗ୍ରୀ କି 2 ଡିଗ୍ରୀ କି 3 ଡିଗ୍ରୀ କି 28 ଡିଗ୍ରୀ, ଏମିତି ଡିଗ୍ରୀରେ ଯଦି ଅଛନ୍ତି, ତାହେଲେ ଶୁକ୍ର ସେଠି ବେଶୀ କ୍ଷତି କରିପାରିବେ ନାହିଁ। ଆଉ ଗୋଟିଏ କଥା ହେଉଛି କ'ଣ ନା, ଶୁକ୍ରଙ୍କ ପାଇଁ ଯଦି ଶୁକ୍ର ଆପଣଙ୍କ ଜାତକରେ ଖରାପ ଜାଗାଟିରେ ରହିଛନ୍ତି, ଅର୍ଥାତ୍ 6 8 12 ଘରେ ରହିଛନ୍ତି, ଶତ୍ରୁ ରାଶିରେ ରହିଯାଇଛନ୍ତି, ତାହେଲେ ସେ ସେତେବେଳେ ବେଶୀ ମାରକତ୍ୱ ପ୍ରଦାନ କରନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, କିନ୍ତୁ ଯଦି ଦ୍ୱିତୀୟାଧିପ କି ସପ୍ତମାଧିପ ସେ ହେଇକରି ଯଦି ଚତୁର୍ଥ ଘରଟିରେ ରହିଥାନ୍ତି, ତାହେଲେ ସେ ଶୁଭ ଫଳଟିଏ ପ୍ରଦାନ କରନ୍ତି। ତା ଅର୍ଥ ସେଟା ଅଶୁଭ ଫଳଟିଏ ଦିଅନ୍ତି ନାହିଁ। ତାହେଲେ ବନ୍ଧୁଗଣ, ଶୁକ୍ର ଯଦି ଖରାପ ହେଇଗଲେ, ଶୁକ୍ର ଯଦି ମାରକ ଗ୍ରହଟିଏ ଆମ ଜାତକ ପାଇଁ ହେଇଯାଇଛନ୍ତି, ତାହେଲେ ଆମେ କ'ଣ କରିବା? ତାଙ୍କର ବୀଜ ମନ୍ତ୍ରଟି ପାଠ କରିବା। କାହିଁକିନା ଶୁକ୍ରଙ୍କୁ ପ୍ରତ୍ୟେକ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ତାଙ୍କର ବୀଜ ମନ୍ତ୍ରଟି ପାଠ କଲେ ଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଉ ଶୁକ୍ର ଯଦି ଆପଣଙ୍କ ଜାତକ ପାଇଁ ସେ ଅକାରକ ଗ୍ରହଟିଏ ହେଇଥାନ୍ତି, ମାରକ ଗ୍ରହ ସିଏ ହେଇଥାନ୍ତି, ତାହେଲେ ସେ କ'ଣ କରିଥାନ୍ତି? ଆପଣ ତାଙ୍କ ପାଇଁ ଆପଣ ଦାନ ମଧ୍ୟ କରିପାରିବେ। ବନ୍ଧୁଗଣ ଦେଖନ୍ତୁ, ଏଠି ସପ୍ତମାଧିପ ଆଉ ଦ୍ୱିତୀୟାଧିପ ହେଇଥିବାରୁ ମେଷ ଲଗ୍ନ ପାଇଁ ଆପଣ ଶୁକ୍ରଙ୍କ ପାଇଁ ଧଳା ଜିନିଷ ଆପଣ ଦାନ କରିପାରିବେ, ଆଉ ଗୋସେବା କରିପାରିବେ, ଗୋମାତାକୁ ଖାଇବାକୁ ଦେଇପାରିବେ, ପାରାମାନଙ୍କୁ ଖାଇବାକୁ ଦେଇପାରିବେ, ଏଇଭଳି ସବୁ। ଆଉ ଛୋଟ ଛୋଟ ନାବାଳିକାମାନଙ୍କୁ ଆପଣ କିଛି କସ୍ମେଟିକ୍ ଜିନିଷ ମଧ୍ୟ ଦାନ କରିପାରିବେ। କିନ୍ତୁ ଶୁକ୍ର ଯଦି କାରକ ଗ୍ରହ ହେଇଥାନ୍ତି, କାହିଁକିନା ସେ ଦୁଇଟି ଘରର ମାଲିକ, ଯଦି କୌଣସି ଜାଗାରେ ସେ କାରକ ଗ୍ରହ ହେଇଯାଉଥାନ୍ତି, ତାହେଲେ ତାଙ୍କ ପାଇଁ ମନେକର ଆମେ କନ୍ୟା ଲଗ୍ନ ପାଇଁ ଦେଖିବା। କନ୍ୟା ଲଗ୍ନ ପାଇଁ ଶୁକ୍ର ଦ୍ୱିତୀୟ ଘରର ମାଲିକ, ସେଟା ଠିକ୍, ପୁଣି ଭାଗ୍ୟ ଘରର ମାଲିକ ମଧ୍ୟ। ତେଣୁ ଆପଣ ଯଦି ଦାନ କରିଦେବେ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆଉ ସାଥ ଦେବ ନାହିଁ। ଯେତିକି ଆପଣ ହଇରାଣ ହରକତ ହେଉଛନ୍ତି, ବେଶୀ ହଇରାଣ ହରକତ ହେବେ। ଆଉ ମାରକ ଗ୍ରହ ପାଇଁ ରତ୍ନ ଧାରଣ କରିବେ ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିଲେଣି। ଯଦି ଆପଣ ବୁଝିଥିବେ, ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।